ରାଧେ ରାଧେ। ଆଜି ହେଲା 26 ତାରିଖ, ରବିବାର ଦିନ। ଆଜି ଆମେ ଯାଉଛେ, ମୋର ସାଙ୍ଗର କମ୍ପ୍ୟୁଟରଟା ଖରାପ ହେଇଯାଇଛି, ଡିଣ୍ଡା ବୋଲି ସାଙ୍ଗଟା, ତାର ଆଜି IDM install କରାଯାଇଛି। ସେଟା ମୁଇଁ ଥରେ ଇନଷ୍ଟଲ୍ କରିଦେଇଥିଲି କ୍ରାକ୍ ବାଲା ଭର୍ଜନଟା ଯେ ସେଟା ଆଉ ଥରେ ଅପଡ଼େଟ୍ ହେଇଯାଇଛି, ତ ସେଟା ଆଉ ଥରେ ଆଜି ଆମେ ଯାଉଛେ ଇନଷ୍ଟଲ୍ କରିତେ ଦେଖିବା। ତାପରେ ଆଉ କାର୍ଡ଼ ଯଦି ଯିବା କରିଦେବି। ଆଉ ଏନା ଆମର ଏଠି ଭିଡ଼ିଓ ଫାଷ୍ଟ ରେଣ୍ଡର ଚାଲିଛି ଭିଡ଼ିଓଟା। ଏ ଯେ ରିଲ୍ଟା ଏଡ଼ିଟ୍ କରିଥିଲି, ମୋର ସାଙ୍ଗର ଗୀତ ଗାଉଥିଲା ଯେଟା। ଏଟା ଖାଲି ସିମ୍ପଲ୍ ରେଣ୍ଡର ହେଉଛି। ତାପରେ ଦେଖିବି ଯଦି କି ଡିଫେକ୍ଟ ଥିବ, ସେଟା ଫେର୍ ସଲ୍ଭ କରିକି ଆଉ ଥରେ ଏମିତି ତିନି ଚାରି ଥର ରେଣ୍ଡର କରିଦେବେ, ତାପରେ ଯାଇକି ଭଲ ଭିଡ଼ିଓ ବାହାରେ। 9% ହେଇଗଲା, ଆଉ ଟିକେ ଜଲ୍ଦି ଜଲ୍ଦି ହେଇଗଲା, ରେଣ୍ଡର ହେଇଗଲା। ଏଇନା ସେଟାକୁ ଫୋନ୍ରେ ଟିକେ ଟ୍ରାନ୍ସଫର୍ କରିଦିଏ, ତାପରେ ଯିବା। I bus. ଆମେ କାମ ସାରିକି ଡିଣ୍ଡା ଘର ଯିବା, ତାର କି କରିଦେଲା ଫେର୍ କମ୍ପ୍ୟୁଟର। ତ ଆସିଲେ ଡିଣ୍ଡା ଘର ଯେ ସେ ଏକାଠେ ବୁଲତେ ପଳେଇଛି। ତ ଆମେ ଏନା ଅଧଘଣ୍ଟେ ପରେ ଆସବା, ଦେଖିକି ଠିଆ ହେଲେ ଆମେ ତାର କମ୍ପ୍ୟୁଟର ଠିକ୍ କରିଦେବା। ତ ଏଇନା ଆମେ ଘୁରି ବୁଲଛେ। କହୁଥିଲି ଯେ ସ୍କୁଲ ଯିବା ବୋଲି ଗୋଟେ, କି କହିବି, ସେଣ୍ଟ ଜାଭିୟର ବୋଲି ବଡ଼ ସ୍କୁଲଟା ଅଛି, ସେଇ ଜାଗାଟାକୁ ବୁଲତେ ଯିବା, ବହୁତ ଭଲ ଜାଗାଟା। ଆଉ ସେ ଯେ ମୁଇଁ ଏୟାରପୋର୍ଟଟା କହୁଥିଲି, ମାନେ ବହୁତ ବଡ଼ ପଡ଼ିଆଟା ଯେ, ସେଇଟା ସେଇଆଡ଼େ ଅଛି। ଟ୍ରାଫିକ୍ ଦେଖ। ଆକ୍ଚୁଆଲି ଏଇଟା ଟ୍ରେନଟା ଗଲା ତ ସେଇପାଇଁ।
ਅੱਜ ਜਾਣ ਨੀ ਮੈਂ ਜਾਣ ਤੈਨੂੰ ਦੇਣਾ, ਕੱਲ ਸੰਗ ਵਾਲੀ ਸਾਰੀ ਮੈਂ ਮਿਟਾ ਦੇਣੀ ਆ। ਫੋਟੋ ਦਿਲ ਦੇ ਕੋਨੇ 'ਚ ਜੋ ਲੁਕਾ ਕੇ ਸੀ ਮੈਂ ਰੱਖੀ, ਅੱਜ ਅੱਖਾਂ ਦੇ ਸਾਹਮਣੇ ਖੜਾ ਦੇਣੀ ਆ। ਤੱਕਦਾ ਹੀ
ଡିଗ୍ରୀ କଲେଜ ହେଲା। ଆଗରୁ ମୁଇଁ ୱାଇଫାଇଟା ହ୍ୟାକ୍ କରିକି ସିନେମା ଡାଉନଲୋଡ୍ କରିଥିଲି, ସେତେବେଳେ 2G ବାଲା ଥିଲା। ଫେର୍ ୱାଇଫାଇ ପାସୱାର୍ଡ଼ଟା ମୁଇଁ ପାଇଯାଇଥିଲି ଭୁଲରେ। ଏଟା ହେଲା ଆମର ବାରିପଦାର ପୁରା ମାନେ କି ଏକ୍ସ ଏୟାରପୋର୍ଟ। ଆଗରୁ ଏଇଠି କେ ଯୁଗରେ ଏୟାରପୋର୍ଟ ଥିଲା, କେନେ କେନେ ଭଗବାନ ଜାଣ। କିନ୍ତୁ ଏଇନା ବିଶ୍ୱଜିତକୁ ବହୁତ ମଜା ଲାଗୁଛି ଏତେ ଫାଙ୍କା ଜାଗାରେ ଚଲେଇତେ। ମୁଇଁ ବି ଯାଇନି, ମୁଇଁ ସେଇ ଫାଷ୍ଟ ତ ଆସିଥିଲେ ସେଇଠି ରହୁଥିଲେ। ତେଲ ଯଦି ସରିଯାଏ, ମୁଇଁ ବି ଆସିନି ଥରେ ବି। ମଜା ଲାଗୁଛି ଯାହା କୁହ। ଆମେ କିଛି ସମୟ ଆଗରୁ ଟ୍ରାଫିକରେ ଥିଲେ, ଏଇନା ଏତିକି ଫାଙ୍କା ଜାଗାରେ। ବାଚ୍ଚା ସେଠି ଭଲିବଲ ଖେଳୁଛନ୍ ନା କି? ଫୁଟବଲ ସେଠି ଭଲିବଲ। ଏଇଟା ଲାଷ୍ଟ ପହଞ୍ଚିଗଲା। ହ୍ୟାଲୋ, ମଜା ଲାଗିଲା ଜାଗାଟା। କହୁଥିଲି ନା ତୋତେ ମଜା ଲାଗିବ ଏଇ ଜାଗାଟା, ମୁଇଁ ଜାଣିଥିଲି, ସେ ତୋତେ କହିଥିଲି। ଏଇଟା ହେଲା ସେ ପଡ଼ିଆଟା। ୱାଇଡ୍ ଆଙ୍ଗେଲରେ ଆହୁରି ବଡ଼ ଦେଖାଉଥିବ, ଦେଖାଉନି ଦେଖ ସେ ଆମେ ପୁରା ଏମିତି ରାସ୍ତାଟା। ବାଏ ବାଏ, ଟାଟା। ବିଶ୍ୱଜିତ, ପୁରା ମଜା ଆସିଗଲା ନାଇଁ? ପାଗଟା ବି ଆଜି ଭଲ ହେଇଥିଲା, ଜାଗାଟା ଠିକ୍ ଟାଇମ୍ରେ ଆସିଛେ ଆମେ। ହେଇଗଲା ସବୁ କାମ ଭଲ, ଡାଉନଲୋଡ୍ କରିଦେଇଥିବୁ ସବୁ। ବାଏ। ଏନା ଡିଣ୍ଡାର ହିସାବରେ ଆମେ ତାର ଘର ପାଖର 30 ଟଙ୍କିଆ ଦୋସା ଖାଉଛେ। ଦେଖ କେମିତି ଲାଗୁଛି, ଗ୍ରାଣ୍ଡକୁ ଟପେଇ ପାରବ ନା ନାଇଁ? ତୁ ଗ୍ରାଣ୍ଡଟା ଖାଇଛୁ? ସେଠକାର ଭଲ ନା ଏଠକାର କହ? ସେଇଠକାର ନା? ନାଇଁ, ଦେଖ ଦେଖ, ସେଇଠକାର ଭଲ କହିଲା। ଦାମ ଖାଲିଟାରେ ନେଉଛି କି ନାମ ଦୋସା ପଏଣ୍ଟ। ଏଇଟା ଆମର ଆକ୍ଚୁଆଲି ଲ୍ୟାଣ୍ଡମାର୍କଟା ଦୋସା ପଏଣ୍ଟ, ତାର ସାଇଡ୍ ଗଳିଟା ହେଲା ଆମର ଡିଣ୍ଡାର ଘର।
କିନ୍ତୁ ସେ ଦୋସା ପଏଣ୍ଟ ଆଉ ଦେଖାଯାଏନି, ଏଇ ଗରମା ଗରମ ଟାଇମ୍ରେ ଦେଖାଯାଏ।
ଏଇଟା ହେଲା ଗରମା ଗରମର ଫାଷ୍ଟ କପିଟା, ଅରିଜିନାଲଟା ସେଠି ଅଛି।
ଆଇଡିଟା ମେନସନ୍ କରିଦେବୁ ଭାଇ।
ହଁ, ତଳେ ଦେଇଦେବି ଡିସ୍କ୍ରିପସନ୍।
ମେନସନ୍ କରିଦେବୁ, ତୋର ଫଲୋଅର ବାଢ଼ି ଆସିବ। Bye bye.
Bye bye.
First ID ନୁହେଁ, ସେକେଣ୍ଡ ଆଇଡି କି ମୋର ଗୋଟେ ଆଇଡି।
ସେଇଟା କରିଦେ ଫେକ୍ଟା। ବାଏ। ଆଜିକା ବ୍ଲଗ୍ ପାଇଁ ଏତିକି ଥାଉ, ବାଏ ବାଏ।
ਤੱਕਦਾ ਹੀ।